Happy Diwali.
ଭାବିଥିଲି ଦୀପାବଳିର ଭିଡ଼ିଓଟା ସେଇଦିନ ହିଁ ଆପଣମାନଙ୍କ ସହିତ ସେୟାର କରିଦେବି, ହେଲେ ଦୀପାବଳିର କାମ ସବୁ ସରିଲା ବେଳକୁ ଦୀପାବଳି ହିଁ ସରିଯାଇଥିଲା। ଏଭଳିଆ ଦିନରେ ଘର ସଜେଇବା, ସବୁ ନକାରାତ୍ମକ ଦୁଷ୍ଟ ଶକ୍ତିକୁ ତଡ଼ିବା ସହିତ ନିଜ ମନ ଭିତରେ ପବିତ୍ରତା ସହିତ ଅନ୍ୟମାନଙ୍କ ପାଇଁ ଭଲ ଭାବନା, ଜୀବଜନ୍ତୁ ପଶୁପକ୍ଷୀଙ୍କ ପ୍ରତି ଦୟା ଦେଖେଇବା। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ତ ନିଶ୍ଚୟ ଥାଏ। ସବୁ ଦୁଃଖକୁ କେମିତି ଭୁଲିବେ, ସେଇ ମନ୍ତ୍ରଟା ଆଜି ଆପଣମାନଙ୍କୁ କହିବି। ନିଜକୁ ଏତେ ବ୍ୟସ୍ତ ରଖନ୍ତୁ ଯେ ଦୁଃଖ ଦେଉଥିବା ପ୍ରତ୍ୟେକଟି ଜିନିଷ ଆପେ ଭୁଲି ହେଇଯିବ। ଯେଉଁମାନେ ସବୁବେଳେ କମେଣ୍ଟ କରନ୍ତି, ମୁଁ କମେଣ୍ଟ ତ ନୁହଁ, ସିଧା ଆପଣମାନଙ୍କ ଚିନ୍ତାଧାରା ପଢ଼ିଲା ଭଳିଆ ଲାଗେ ଆଉ ଏତେ ସୁନ୍ଦର ଚିନ୍ତାଧାରା ପାଇଁ ଗର୍ବ ମଧ୍ୟ କରେ। ଦୀପାବଳିରେ ମୋତେ ତ ଚାରିଆଡ଼େ ଲାଇଟ୍ସ ଆଉ ଦୀପ ଲାଗିଲେ ବହୁତ ଖୁସି ଲାଗେ, ଆଉ ବାଣକୁ ତ ମୋର ପ୍ରାଣ ଭୟ। ଛୋଟ ମୋଟ ବାଣ ଫୁଟେଇକି ଦିୱାଲିଟା କାଟିଦେଲି। ଆଲୋ, ହାପି ଦିୱାଲି କହିନି। ଆପଣମାନଙ୍କ ଦିୱାଲି କେମିତି କଟିଲା ନିହାତି କମେଣ୍ଟ ସେକ୍ସନରେ କହିବେ, ନହେଲେ ଶୋଇଥିଲା ବେଳେ କହି ବାଣ ଫୁଟେଇକି ଡରେଇବି। ଖୁସି ସବୁବେଳେ ଖୁସିରେ ରୁହ, ଖୁସି ସବୁବେଳେ ଖୁସିରେ ରୁହ ଆଉ ସମସ୍ତଙ୍କ।